ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଆମର ଭିଡ଼ିଓରେ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ 2011-21ରେ ହୋଇଛି, ଅର୍ଥାତ୍ ଏବେ ଯେଉଁ 2022ରେ ହୋଇଛି, ସେ ତାହାର 1 ଠାରୁ 60 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ କେବଳ ଡିସ୍କସନ୍ କରିବା। କେବଳ ଆନ୍ସର୍ ହେଲା ତ, ପ୍ରୋସେସ୍ ନାହିଁ, କେବଳ ଆନ୍ସର୍ ଗୁଡ଼ାକ ଯେଉଁ ଅପସନ୍ରେ ଅଛି ଏବଂ ଆନ୍ସର୍ କ'ଣ ତାହା ଡିସ୍କସନ୍ କରିବା। ତ ଦେଖନ୍ତୁ, ତ ପ୍ରଥମ ନମ୍ବର କୋଶ୍ଚିନ୍ ଅଛି। ପ୍ରଥମ ନମ୍ବର କୋଶ୍ଚିନ୍ ଆପଣମାନେ ପଢ଼ିପାରୁଥିବେ, 3 ମାସ ଅନ୍ତରରେ ଦେୟ ଯେଉଁ ରହିଛି ବାର୍ଷିକ 12% ଓ 2000 ଟଙ୍କାର ଦେଢ଼ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ କେତେ ରହିବ? ତ ଏହାର ଆନ୍ସର୍ ହେବ 33/32। ତ ଆନ୍ସର୍ ହେବ 33/32 ହେବ ରାଇଟ୍ ଆନ୍ସର୍। ତାପରେ କ'ଣ ନା 2 ନମ୍ବର ଦେଇଛି, ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟରୁ 50% ଅଧିକ। ଲିଖିତ ମୂଲ୍ୟ ଉପରେ 10% ରିହାତି ସହିତ ଗୋଟିଏ ଘଣ୍ଟାର ଉପହାର ଦେବା ପରେ 12% ଲାଭ ହେଲା। ତାହେଲେ ଶାଢ଼ୀର କ୍ରୟ ମୂଲ୍ୟ ଯଦି 500 ହୁଏ, ତେବେ ଘଣ୍ଟାର ମୂଲ୍ୟ କେତେ ବୋଲି ପଚାରୁଛି। ତ ଘଣ୍ଟାର ମୂଲ୍ୟ ଆମର କେତେ ଆସିବ? 115 ଆସିବ। 115 ଆସିବ ରାଇଟ୍ ଆନ୍ସର୍। ଘଣ୍ଟାର ମୂଲ୍ୟ କେତେ ଆସିବ? 115 ଟଙ୍କା। ତାପରେ 3 ନମ୍ବର କ'ଣ ଦେଇଛି? ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ ଓ ମଝିଆ ଭାଇଠାରୁ 9 ବର୍ଷ ବଡ଼। ଏଇ କୋଶ୍ଚିନ୍ଟା ଦେଖିପାରୁଥିବେ 3 ନମ୍ବର। ତ ଏଇ କୋଶ୍ଚିନ୍ ପାଇଁ 3 ନମ୍ବରର ଆମର କେତେ ଆସିବ ନା ବଡ଼ ଭାଇର ବୟସ କେତେ ବୋଲି ପଚାରିଛି। ତ ବଡ଼ ଭାଇର ବୟସ ଆସିବ 28 ବର୍ଷ। ବଡ଼ ଭାଇର ବୟସ କେତେ ଆସିବ? 28 ହେବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କୋଶ୍ଚିନ୍ ସରିଲା। 4 ନମ୍ବର କ'ଣ ଦେଇଛି ନା 4 ନମ୍ବର, 320 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଯାଉଥିବା ବେଳେ ଗୋଟିଏ ପୋଲକୁ ଅତିକ୍ରମ କରିବା 6 ମିନିଟ୍ ସମୟ ନିଏ। ତ ପୋଲର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ବ୍ରିଜଟା ଅଛି ବା ପୋଲଟା ଅଛି, ତାର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ତାର ଦୈର୍ଘ୍ୟ ହେବ 2880। ଓକେ, ବୁଝିପାରିଲେ? ତ ନେକ୍ସଟ ଅଛି କ'ଣ? ଏ ଚିତ୍ରଟା ଦେଇଛି, ଟୋଟାଲି ଆୟତ ଚିତ୍ର କେତୋଟି ଅଛି ବୋଲି ପଚାରିଛି। ତ ଟୋଟାଲି ଆୟତ ଚିତ୍ର ହେଉଛି 60ଟି। ଓକେ, ତ ନେକ୍ସଟ କ'ଣ ଦେଇଛି? ଗୋଟିଏ ମହାବିଦ୍ୟାଳୟର ବିଦ୍ୟାର୍ଥୀ ଓ କର୍ମଚାରୀଙ୍କ ମଧ୍ୟରୁ 2/3 ଅଂଶ ଛାତ୍ର ଛାତ୍ରୀ, ଛାତ୍ର ଅଂଶର 3/8 ଅଂଶ ଛାତ୍ରୀ ଓ ଅବଶିଷ୍ଟ କର୍ମଚାରୀ ଅଟନ୍ତି। ମହାବିଦ୍ୟାଳୟରେ ସମସ୍ତଙ୍କ ଟୀକା ଦିଆଯିବା ପରେ ଦେଖାଗଲା ଯେ 300ରୁ 320 ମଧ୍ୟରେ ଟୀକା ବ୍ୟବହୃତ ହୋଇଛି। ତ ମହାବିଦ୍ୟାଳୟର ମୋଟ କର୍ମଚାରୀ ସଂଖ୍ୟା କେତେ ବୋଲି ପଚାରିଛି। ତ ମୋଟ କର୍ମଚାରୀ ଆସିବ ସେ 26। ଓକେ, 26 ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଠିକ୍ ବୋଲି ପଚାରିଛି। ତ ଠିକ୍ ହେବ ଆମର ଲାଷ୍ଟ ଅପସନ୍ଟା, ପଲିନୋମିଆଲର ବୀଜ ସଂଖ୍ୟା ତାର ଘାତ ସହିତ ସମାନ। ଅର୍ଥାତ୍ ଘାତ ଯେତେ ହେବ, ତାର ବୀଜ ବା ମୂଳ ବା ତାର ଯେଉଁ ସଲ୍ୟୁସନ୍ଟା ଆସିବ, ସେତେଟା ସଲ୍ୟୁସନ୍ ଆସିବ। ଯେଉଁ ଗୋଟିଏ ପଲିନୋମିଆଲରେ ଦୁଇଟି ତାର ଘାତ 2 ହେଲା ବୋଲେ ଦୁଇଟା ତାର ମାନେ ଏକ୍ସର ଭ୍ୟାଲୁ ଦୁଇଟା ଆସିବ, ବା ଯେଉଁ ଥିବ ଅଜ୍ଞାତ ଘାତ, ଅଜ୍ଞାତ ରାଶିଟାର ଭ୍ୟାଲୁ ଦୁଇଟା ଆସିବ। ଯଦି କୌଣସି ପଲିନୋମିଆଲର ଘାତ 5 ବୋଲେ ପାଞ୍ଚଟା ଭ୍ୟାଲୁ ଆସିବ। ତ ବାକି ତିନିଟା ଭୁଲ ଅଛି, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ମୁଁ ଏବେ ସେଟ୍ ସି ଡିସ୍କସନ୍ କରୁଛି, ଆପଣଙ୍କ ସେଟ୍ରେ ଯାହା ଥିବ ଦେଖିପାରିବେ। ଫୋର୍ଥ ନମ୍ବର I V option ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ 8 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ପାଣି କୁଣ୍ଡରେ 150 ଲିଟର ପାଣି ଧରେ। ତ ଏଇ କୋଶ୍ଚିନ୍ଟା ଦେଖିପାରୁଥିବେ 8 ନମ୍ବର। ତ ଏଇ କୋଶ୍ଚିନ୍ ପାଇଁ ଆମର ଆନ୍ସର୍ କ'ଣ ନା 750 ହେବା ଏହାର କରେକ୍ଟ ଆନ୍ସର୍। ଓକେ, ତ ଦ୍ୱିତୀୟ, ପ୍ରତି ମିନିଟ୍ରେ କେତେ ଜଳ ବାହାରୁଛି ବୋଲି କୋଶ୍ଚିନ୍ ପଚାରିଛି। ତ 750 ହେବ କରେକ୍ଟ ଆନ୍ସର୍। ଏଇଠାରେ ଡି ଅପସନ୍ ଅଛି 750। ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ରେ ଥିବ 750 ଏବଂ ଯେଉଁ ନମ୍ବରରେ ଏହା ଥିବ ତାହା ହେବ କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ'ଣ ପଚାରିଛି? 9 ନମ୍ବରଟା ଦେଖିପାରୁଥିବେ କୋଶ୍ଚିନ୍। ତ ଏଇ ଫିଗରରେ ଟୋଟାଲଟାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ଟୋଟାଲଟାର କ୍ଷେତ୍ରଫଳ ଆସିବ 36। ଏଇଟାର ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 36। ତାପରେ 10 ନମ୍ବର କୋଶ୍ଚିନ୍ କ'ଣ କହିଛି? 10 ନମ୍ବର କୋଶ୍ଚିନ୍ କହିଛି ଚିନି, ଯେଉଁ ଚିନି ପାଣି ଦ୍ରବଣ ରିଲେଟେଡ଼ କୋଶ୍ଚିନ୍ଟା ରହିଛି। ତ ତାର ଆନ୍ସର୍ ଆସିବ 18। ଓକେ, ତାର ଆନ୍ସର୍ କେତେ? ଚିନି ପରିମାଣ କେତେ ପଚାରିଛି, 18 କେଜି ହେବ କରେକ୍ଟ ଆନ୍ସର୍। ତାପରେ କ'ଣ କହିଛି? 11 ନମ୍ବର, ABCD rhombus ରେ ଏଙ୍ଗେଲ ବି 60 ଡିଗ୍ରୀ, BD 18 degree ରମ୍ବସର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ରମ୍ବସର କ୍ଷେତ୍ରଫଳ ହେବ 54 √3, 54 √3 ହେବ କରେକ୍ଟ ଆନ୍ସର୍। ଓକେ, ତ ବୁଝିପାରୁଛି, ଏଇଟା କେବଳ ଆନ୍ସର୍ ମୁଁ କହୁଛି, ଆପଣମାନଙ୍କ ଆନ୍ସର୍ ଚେକ୍ କରନ୍ତୁ। ଓକେ, ତାପରେ 12 ନମ୍ବର କ'ଣ ଦେଇଛି? ଗୋଟିଏ ବୃତ୍ତ ଉପରେ ସମାନ ଦୂରତା ଛଅଟି ବିନ୍ଦୁ ନିଆଗଲା, ସେମାନଙ୍କ ଯୋଡ଼ି ଏକ ଷଡ଼ଭୁଜ ପ୍ରସ୍ତୁତ କରାଗଲା, ଅଙ୍କନ କରାଗଲା। ଏହାର କୌଣିକ ବିନ୍ଦୁମାନଙ୍କର ଉତ୍ପନ୍ନ କୋଣ ର ପରିମାଣର ସମଷ୍ଟି ଟୋଟାଲ କୋଣ କେତେ ବୋଲି ପଚାରିଛି। ତ 720 ହେବ correct answer, 720, option A. Okay, 720 ହେବ କରେକ୍ଟ ଆନ୍ସର୍। ତାପରେ 13 ନମ୍ବର କୋଶ୍ଚିନ୍ଟା ଦେଖିପାରୁଥିବେ ଏବଂ ଚିତ୍ର ୟା ରିଲେଟେଡ଼ ଦେଇଛି। ତ ୟାର କରେକ୍ଟ ଆନ୍ସର୍ ହେବ 78। ଓକେ, ଅପସନ୍ ଏ ଅଛି, 78 କରେକ୍ଟ ଆନ୍ସର୍ ହେବ। ଓକେ, ବୁଝିପାରିଲେ? 78 ହେବ କରେକ୍ଟ ଆନ୍ସର୍। 78 ହେବ କରେକ୍ଟ ଆନ୍ସର୍ ଏହାର ଅପସନ୍ ଏ। ଓକେ, 78, ଏଇ ନମ୍ବର ପାଇଁ 78 କରେକ୍ଟ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି 28, 14 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ, 28 ମିଟର ପରିସୀମା ବିଶିଷ୍ଟ ଏକ ଆୟତାକୃତି ପଡ଼ିଆର ଚାରିପଟେ 2 ମିଟର ଓସାରର ଏକ ରାସ୍ତା ଅଛି। ରାସ୍ତା ସହିତ ପଡ଼ିଆର କ୍ଷେତ୍ରଫଳ ପଡ଼ିଆର କ୍ଷେତ୍ରଫଳଠାରୁ କେତେ ଅଧିକ ବୋଲି ପଚାରିଛି। ତ କେତେ ଅଧିକ ଆମର ଆସିବ? 72 ଅଧିକ ଆସୁଛି। କଲେ ଆପଣମାନେ କେବଳ ଆନ୍ସର୍ ଚେକ୍ କରନ୍ତୁ, ଆପଣଙ୍କର ଆନ୍ସର୍ କ'ଣ ଆପଣ ଲେଖିଛନ୍ତି ରାଇଟ୍ ଅଛି ନା ରଙ୍ଗ ଅଛି। ଓକେ, ତ 72 ହେବ କରେକ୍ଟ ଆନ୍ସର୍ 14 ନମ୍ବରର 72। 15 ନମ୍ବର, କେଉଁ ଉକ୍ତିଟି ଭୁଲ ବୋଲି ପଚାରିଛି। ତ ଆମର 3 ନମ୍ବର ଉକ୍ତିଟି ଭୁଲ ଅଛି, ବାକି ଗୁଡ଼ାକ ଠିକ୍ ଅଛି। ଏଇ ଜିନିଷଟା ସନ୍ନିହିତ କୋଣ ରିଲେଟେଡ଼୍ ଯେଉଁ ଦେଇଛି, ଦୁଇଟି କୋଣର ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହୁଛି ତାହେଲେ ସେ ଦୁଇଟା ସନ୍ନିହିତ ହେବେ ବୋଲି ପଚାରିଛି। ନାହିଁ, କେବଳ ସାଧାରଣ ଶୀର୍ଷବିନ୍ଦୁ ହେଲେ ରହିଲେ ହେବ ନାହିଁ, ସାଧାରଣ ଶୀର୍ଷବିନ୍ଦୁ ସହିତ କ'ଣ ସାଧାରଣ ବାହୁ ରହିଲେ ଏ ଦୁଇଟା କୋଣ ସନ୍ନିହିତ ହେବେ ବୋଲି କୁହାଯାଏ। ତ ଭୁଲ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ଟା ଭୁଲ, 3 ନମ୍ବର ଅପସନ୍ଟା ଭୁଲ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଆମକୁ ଭୁଲଟା କେଉଁଟା ଚିହ୍ନିବାକୁ ପଡ଼ିବ, ତେଣୁ 3 ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, 15 ନମ୍ବର ସି ଏହି ସେଟ୍ ପାଇଁ ଆପଣଙ୍କ ସେଟ୍ରେ ଯାହା ଥିବ ତାହା ହେବ ରାଇଟ୍ ଆନ୍ସର୍, 3 ନମ୍ବରଟା ହେବ ରାଇଟ୍ ଆନ୍ସର୍। ଓକେ, ତ ଏଇଟାର ଆନ୍ସର୍ ଆସିବ ରମ୍ବସ୍। ଓକେ, ରମ୍ବସ୍ ଆସିବ, ମୁଁ କେମିତି ହେବ ପ୍ରୋସେସ୍ ପରେ କହିଦେବି। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ, 17 ନମ୍ବର ରାଇଟ୍ ଆନ୍ସର୍ ଆସୁଛି 6 ସେମି। ଓକେ, CF କେତେ ବୋଲି ପଚାରିଛି, ଗୋଟେ ଚିତ୍ରଟା ହେବ, ତାକୁ ମୁଁ କହିବି ପରେ। ତ 6 ସେମି ହେବ କରେକ୍ଟ ଆନ୍ସର୍, ଏଇଟା ଅପସନ୍ ନମ୍ବର ସି। ଓକେ, ତାପରେ କ'ଣ ଦେଇଛି? 18 ନମ୍ବର ଦେଖିପାରୁଥିବେ ଚିତ୍ରଟା ଦେଇଛି। ଓକେ, ଏ ଚିତ୍ରଟା ଦେଇଛି ଏବଂ A B C D E F G କେତେ ବୋଲି ପଚାରିଛି, ଟୋଟାଲି କେତେ ଆସିବ ବୋଲି। ତ ଏଇଟାର 540 ହେବ କରେକ୍ଟ ଆନ୍ସର୍, 540। ଓକେ, 540। ଓକେ, ତ 19 ନମ୍ବର କ'ଣ ଦେଇଛି? 19 ନମ୍ବର ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲେ ଏକ୍ସ ପ୍ଲସ୍ ୱାଇ ମିଶିଲେ କେତେ ହେବ ବୋଲି ପଚାରିଛି। ତ ଏକ୍ସ ପ୍ଲସ୍ ୱାଇ 150 ହେବ। ଓକେ, ମିଶିଲେ କେତେ ହେବ? 150 ହେବ, 150 ହେବ କରେକ୍ଟ ଆନ୍ସର୍। ଏହି ଚିତ୍ର ପାଇଁ 150 ହେବ କରେକ୍ଟ ଆନ୍ସର୍, 150। ତ ତାପରେ 20 ନମ୍ବର କ'ଣ ଦେଇଛି? 20 ନମ୍ବର ଦେଇଛି, ଦେଖିପାରୁଥିବେ ତ୍ରିଭୁଜ ବିସିରେ ଏଙ୍ଗେଲ ପଢ଼ିବେ ଏଇ କ୍ୱେଶ୍ଚିନ୍ଟା। ତ ଅନୁପାତ ପଚାରିଛି, ତ୍ରିଭୁଜ ଆଉ ଚତୁର୍ଭୁଜ ଯେଉଁ କ୍ରିଏଟ୍ ହେବ ତାର ଅନୁପାତ ପଚାରିଛି। ତ ତାର ଅନୁପାତ ଆସିବ 4:21। ତ 4:21 ହେବ କରେକ୍ଟ ଆନ୍ସର୍। ଆପଣଙ୍କ ଯେଉଁ ନମ୍ବରରେ ଚାରି ଟୁ ମାନେ ଯେଉଁ ନମ୍ବରରେ କ୍ୱେଶ୍ଚିନ୍ଟା ଥିବ ତାର ଯେଉଁ ଅପସନ୍ରେ 4:21 ଥିବ ସେଇ ଅପସନ୍ ହେବ କରେକ୍ଟ ଆନ୍ସର୍। ତାପରେ 21 ନମ୍ବର ଦେଖିପାରୁଥିବେ କ୍ୱେଶ୍ଚିନ୍ ଅଛି, 1 2 3 4 5 6 ସଂଖ୍ୟା ଗୁଡ଼ିକୁ ଆମେ 36ଟି କ୍ରମିକ ଯୋଡ଼ି ଗଠନ କରିପାରିବା। ତାହେଲେ 3ର ମାନେ ସଂଖ୍ୟା ଯେଉଁ ଆସିବ, ସଂଖ୍ୟା ଦୁଇଟାକୁ ଯୋଡ଼ିଲା ପରେ କ୍ରମିକ ଯୋଡ଼ିରେ ତା ଯୋଗଫଳ 3ର ଗୁଣିତକ ହେବାର ସମ୍ଭାବ୍ୟତା କେତେ ଆସିବ ନା 12/36 ଆସିବ। ତ 12/36 ବୋଲେ କ'ଣ 1/3, ତ 1/3 ହେବ କରେକ୍ଟ ଆନ୍ସର୍। ଓକେ, ତ 21 ନମ୍ବର ପାଇଁ 1/3 ହେବ କରେକ୍ଟ ଆନ୍ସର୍। ତ 22 ନମ୍ବର ଯେଉଁ ଠକ ବେପାରୀ ଭୁଲ ବଟକରା ୟୁଜ୍ କରିକିରି କ'ଣ ସେଇଟା କ୍ୱେଶ୍ଚିନ୍ ପଚାରିଛି, ତ ତାର ଆନ୍ସର୍ ହେବ 22.2/9। ଓକେ, କେମିତି ହେବ ମୁଁ ପ୍ରୋସେସର୍ ପରେ କହିଦେବି। ତାପରେ 23 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିଛି, ଏକ୍ସ ପୂର୍ଣ୍ଣ ୱାଇ ବାଇ 5 is equal to Y ପୂର୍ଣ୍ଣ ଏକ୍ସ ବାଇ 3 ହେଲେ କ'ଣ ଦେଇଛି, ଏକ୍ସ ୱାଇ ରିଲେଟେଡ଼୍ କେଉଁଟା ଠିକ୍ ହେବ ବୋଲି କହିଛି। ତ ଫାଇଭ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? ସିକ୍ସ ୱାଇ ଆସିବ ଏଇଟା। Okay, five x equal to six y। ତ ଏଇଟାରେ ଅପସନ୍ ନମ୍ବର ଡିରେ ଅଛି five x equal to six y। ଆପଣଙ୍କ ଯେଉଁ ଅପସନ୍ରେ ଥିବ ତାହା ହେବ right answer, five x equal to six y ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 24 ନମ୍ବର, ମନେକର ଏକ୍ସ ୱାଇ ଜେଡ଼୍ ଯଥାକ୍ରମେ ପାଖରେ ଏକ୍ସ ୱାଇ ଜେଡ଼୍ ଟଙ୍କା ଅଛି, X plus Y plus Z ଦେଇଛି 221, ତ ୱାଇ ପାଖରେ କେତେ ଟଙ୍କା ଅଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ୱାଇ ପାଖରେ ଆମର 68 ଟଙ୍କା ଅଛି। କେମିତି ହେବ ମୁଁ କହିଦେବି ନେକ୍ସଟ ଭିଡ଼ିଓ ମାନଙ୍କରେ, କେବଳ ଆପଣ ଏଠାରେ ଆନ୍ସର୍ ଚେକ୍ କରନ୍ତୁ। ତ ଏକ୍ସ is two Y ଏତିକି ଦେଇଛି, ତ two x plus y is to three x minus two y କେତେ ବୋଲି ପଚାରିଛି। ତ ଏଇଟାର ଆନ୍ସର୍ ଆସୁଛି ଷୋହଳ is two ଏକ, ସରି ଏଗାର, 16:11 right answer, 16:11 ଏଟାର ଆସିବ ରାଇଟ୍ ଆନ୍ସର୍। ତାପରେ 26 ନମ୍ବର କ'ଣ ଦେଇଛି? 2 3 4 5 6 7 8 9 10 ପର୍ଯ୍ୟନ୍ତ ଯେଉଁ ଗୋଟେ ସଂଖ୍ୟାକୁ ଭାଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ ଯଥାକ୍ରମେ ଭାଗଶେଷ 1 2 3 4 5 6 7 8 9 ରହିବ ବୋଲି କହିଛି। ତ ରାଇଟ୍ ଆନ୍ସର୍ ହେବ 2519। ଓକେ, 2519 ହେବ ରାଇଟ୍ ଆନ୍ସର୍, 2519। ଓକେ, ତାପରେ କ'ଣ ଦେଇଛି? 27 ନମ୍ବର ଦେଖିପାରୁଥିବେ, କ୍ୟୁ ଥ୍ରୀ ପାଇଁ କେଉଁ ସେଟ୍ଟା ମାନେ ସେଟ୍ ଲିଖନ ପ୍ରଣାଳୀରେ କେଉଁଟା ଠିକ୍। ଆମେ ଜାଣିଛନ୍ତି କ୍ୟୁ ଥ୍ରୀ ବୋଲେ କ'ଣ ମାଇନସ୍ ମାଇନସ୍, ତ ସେଥିପାଇଁ କ'ଣ ହେବ? X is less than 0, y is less than 0, B ନମ୍ବରଟା ହେବ କରେକ୍ଟ ଆନ୍ସର୍। ଓକେ, ତ ଆପଣଙ୍କ ସେଟ୍ରେ ଯେଉଁ ନମ୍ବରରେ ମାନେ ଯେଉଁ ଅପସନ୍ରେ x is less than 0, y is less than 0 ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ତ 28 ନମ୍ବର କ'ଣ ଦେଇଛି? ଇକ୍ୱେସନ୍ଟା ଦେଖିପାରୁଥିବେ, ଏଇଟାରେ ୱାଇ ଇଣ୍ଟରସେପ୍ଟ ବା ୱାଇ ଛେଦାଂଶ କେତେ ବୋଲି କ୍ୱେଶ୍ଚନ୍ କରିଛି। ତ ୱାଇ ଇଣ୍ଟରସେପ୍ଟ -2 ଆସିବ। ଓକେ, -2 ହେବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି?
Y equal to -2 ସରଳରେଖାର slope କେତେ? Y equal to -2 ଏକ ହରାଇଜେଣ୍ଟାଲ ଲାଇନ୍ ଆସିବ, ଏମିତି ଆସିବ ଗୋଟେ। ଏଇଟା ଏକ୍ସ, ଏଇଟା ଏକ୍ସ ଡେସ୍ ହେଲେ ଏଇଟା ୱାଇ, ଏଇଟା ୱାଇ ଡେସ୍ ହେବ। ଏଇଟା 0, ଏଇଟା -1, -2, -3 ଏମିତି ଆସିବ। ତ y equal to -2 ବୋଲେ କ'ଣ ଆସିବ? ଗୋଟେ ହରାଇଜେଣ୍ଟାଲ ଲାଇନ୍। ତ ହରାଇଜେଣ୍ଟାଲ ଲାଇନ୍ ଆସିଥିବାରୁ ସ୍ଲୋପ୍ 0 ଆସିବ। ତ ସ୍ଲୋପ୍ କ'ଣ ହେବ? 0 ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ କ୍ୱେଶ୍ଚିନ୍ ଅଛି? 30 ନମ୍ବର। 30 ନମ୍ବର କ୍ୱେଶ୍ଚିନ୍ଟା ଦେଖିପାରୁଥିବେ। ଏହାର କରେକ୍ଟ ଆନ୍ସର୍ ହେଉଛି 4041 ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବିରେ ଯେଉଁ ଅଛି 4041। ଓକେ, ତ ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ରେ ଯେଉଁ ଏଇ ନମ୍ବରଟା ଯେଉଁ ଅପସନ୍ରେ ଥିବ, ଯେଉଁ ନମ୍ବରରେ ଥିବ ତାହା ଦେଖିବେ ଏବଂ ଅପସନ୍ ଦେଖିବେ, 4041 ଯେଉଁ ଅପସନ୍ରେ ଥିବ ସେଇ ଅପସନ୍ ନମ୍ବର କରେକ୍ଟ ଆନ୍ସର୍। ତ 25ର ଗୁଣିତକ ଶେଷରେ କେତୋଟି ଶୂନ ରହେ? 6ଟା ହେବ ଏଇଟା କରେକ୍ଟ ଆନ୍ସର୍। ଓକେ, 31 ନମ୍ବର 6 ଆସିବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ 20ଟି 3ର ଗୁଣିତକ, 48ଟି 5ର ଗୁଣିତକ, 8ଟି 15 ଗୁଣିତକ ହେଲେ କେତୋଟି କେବଳ 3 କିମ୍ବା 5 ଦ୍ୱାରା 5ର ଗୁଣିତକ ହେବ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ ଆସିବ ଆମର 52 ହେବ ରାଇଟ୍ ଆନ୍ସର୍। ଓକେ, ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ସଂଖ୍ୟା ଗୁଡ଼ିକ 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେମାନେ କେଉଁ ସର୍ତ୍ତଟି ପୂରଣ କରିବେ? ଯେଉଁ ସଂଖ୍ୟା ଗୁଡ଼ିକ 17 କିମ୍ବା 19 ଦ୍ୱାରା ବିଭାଜ୍ୟ ନୁହନ୍ତି, ସେଇଟା କ'ଣ ହେବ ନା 17 ଦ୍ୱାରା ବିଭାଜ୍ୟ ନୁହନ୍ତି, 19 ଦ୍ୱାରା ବିଭାଜ୍ୟ ନୁହନ୍ତି। ଅପସନ୍ ନମ୍ବର 4 ଡି ହେବ right answer. Okay, option number 4 ହେବ କରେକ୍ଟ ଆନ୍ସର୍। ଏଟାର ଡି ହେଲା, ଡି ହେବ କରେକ୍ଟ ଆନ୍ସର୍। ତାପରେ କ'ଣ ଦେଇଛି ନା 34 ନମ୍ବର ଦେଇଛି କ୍ୱେଶ୍ଚିନ୍ଟା ଦେଖିପାରୁଥିବେ। ଏହି ପ୍ରକାର କ୍ୱେଶ୍ଚିନ୍ରେ ଯେଉଁ ଆନ୍ସର୍ ହେବ -6 is less than equal to x, sorry, minus 1 by 6 is lesser than or equal to x is lesser than or equal to half। ଏଇଟା ହେବ କରେକ୍ଟ ଆନ୍ସର୍। ଯେଉଁ ଅପସନ୍ରେ ଆପଣ ଥିବ, ଏଇଟା ସି ଅପସନ୍ରେ ଅଛି ଏଇ ସେଟ୍ରେ। ତ ଆପଣଙ୍କ ଯେଉଁ ଅପସନ୍ରେ ଆପଣଙ୍କ ନମ୍ବର ଦେଖିବେ, ଏଇ ନମ୍ବରଟା କେଉଁ କେଉଁ ନମ୍ବରରେ ଅଛି, ତ ଅପସନ୍ ଦେଖିବେ। ଅପସନ୍ ଏଇଟା ଯେଉଁ ଅପସନ୍ରେ ଥିବ, ଏଇଟା ସି ଅପସନ୍ରେ ଅଛି, ତ ଆପଣଙ୍କ ସେଟ୍ରେ ଯେଉଁ ଅପସନ୍ରେ ଥିବ ସେଇଟା ହେବ କରେକ୍ଟ ଆନ୍ସର୍। ଓକେ, ସେ ଅପସନ୍ ହେବ କରେକ୍ଟ ଆନ୍ସର୍। ତ 34 ନମ୍ବର ସରିଲା। 35 ନମ୍ବର ଦେଇଛି କ'ଣ? 1/7ର ଦଶମିକ ପରିପ୍ରକାଶ ଦଶମିକ ବିନ୍ଦୁରେ ଦଶମତମ ସ୍ଥାନଟି କ'ଣ ଆସିବ? ଦଶମ ସ୍ଥାନଟି ଆସିବ 5। ଓକେ, 5 ସରି, 100ତମ ସ୍ଥାନଟି 5 ଆସିବ। ତ କହିଛି 1.7 କଲା ପରେ ଯେଉଁ ଶୂନ ଦଶମିକ ବିନ୍ଦୁ ଗୁଡ଼ାକ, ମାନେ ଯେଉଁ ସଂଖ୍ୟା ଗୁଡ଼ାକ ଆସିବ, ସେଇଟା 100ତମ ଅଙ୍କଟି କେତେ ହେବ ବୋଲି ପଚାରିଥିବ। 100ତମ ଅଙ୍କଟି 5 ହେବ। ହେଲା, କେମିତି ହେବ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। 36 ନମ୍ବର ଦେଇଛି, ଏଇ ସଂଖ୍ୟାଟି ଯଦି 13 ଦ୍ୱାରା ବିଭାଜ୍ୟ, ଏ ଜାଗାରେ କ'ଣ ପଡ଼ିବ ବୋଲି କହିଛି। ତ ଏଇଟା 6 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ସି ଅପସନ୍ରେ ଅଛି। ଓକେ, ତାପରେ ଏଇ ଭିତରୁ କେଉଁଟା କ୍ଷୁଦ୍ରତମ ବୋଲି ପଚାରିଛି। ତ କ୍ଷୁଦ୍ରତମ ଆମେ ଜାଣିଛନ୍ତି, ଯାହାର ଘାତ ବେଶୀ ମାଇନସ୍ରେ ଥିବ ସେଇଟା ହେବ କ୍ଷୁଦ୍ରତମ। ତ -24, ଯାହାର ଘାତ 2ର ଘାତ -24 କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କ'ଣ ଅଛି? ଡି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍ ଏଇଟାରେ। ଓକେ, ଆପଣଙ୍କ ସେଟ୍ରେ ଯେଉଁ ନମ୍ବରରେ ଏଇ କୋଶ୍ଚିନ୍ଟା ଥିବ, ତାର ଯେଉଁ ଅପସନ୍ରେ 2 to the power -25 24 ଥିବ, ସେଇଟା ହେବ କରେକ୍ଟ ଆନ୍ସର୍। ତ ଏହି ଯେଉଁ ଦେଇଛି କୋଶ୍ଚିନ୍ 38 ନମ୍ବର, 38 ନମ୍ବରର ରାଇଟ୍ ଆନ୍ସର୍ ହେଉଛି 7। ଓକେ, 38 ନମ୍ବରର ରାଇଟ୍ ଆନ୍ସର୍ ହେଉଛି 7। କେମିତି ହେବ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। 39 ନମ୍ବର, 39 ନମ୍ବର, ଗୋଟିଏ ଧନାତ୍ମକ ସଂଖ୍ୟାରେ ସେହି ସଂଖ୍ୟାକୁ ସେତିକି ଥର ଯୋଗ କଲେ ମିଶାଇଲେ 1437 ହେବ। ଏଇଟା ରାଇଟ୍ ଆନ୍ସର୍। 37କୁ ସହିତ 37 ସେହି ସଂଖ୍ୟାକୁ ସେତିକି ଥର, ଅର୍ଥାତ୍ 37 ଥର ମିଶାଇଲେ କେତେ ଆସିବ? 1406 ଆସିବ ବୋଲି କହିଛି। ତ ଆମର କରେକ୍ଟ ଆନ୍ସର୍ 37। ଦେଖିବେ, ଆପଣ ଚେକ୍ କରିବେ, 37 ହେବ କରେକ୍ଟ ଆନ୍ସର୍। ଓକେ, 37 ହେବ ଏଇଟାର କରେକ୍ଟ ଆନ୍ସର୍। ତାପରେ 40 ନମ୍ବର ଦେଇଛି, 126ର ପାୱାର 3 ଅଥବା ଘାତ 3ର କେତୋଟି ଅଯୁଗ୍ମ ଉତ୍ପାଦକ ରହିଲେ? ଏଇଟା କୋଶ୍ଚିନ୍ ମୋତେ ଆସୁନାହିଁ, ପ୍ଲିଜ୍ ଯଦି ଜାଣିଛନ୍ତି କମେଣ୍ଟ କରିବେ। ଓକେ, ଏହାର ଆନ୍ସର୍ ମୁଁ ଜାଣିନି, ପ୍ଲିଜ୍ କହିବେ ଯଦି ଜାଣିଛନ୍ତି। ଓକେ, ଏଇ କୋଶ୍ଚିନ୍ର ହିଁ ଆନ୍ସର୍ ଆସୁନି, ବାକି ଗୁଡ଼ାକର, ବାକି 59ଟା କୋଶ୍ଚିନ୍ର ଆନ୍ସର୍ ମୁଁ କହିଦେବି ଏବେ, ହେଲା। ତାପରେ 41 ନମ୍ବରରେ ଏ ବି ସି ଦେଇଦେଇଛି, ତ ସିର ମୂଲ୍ୟ କେବଳ ପଚାରିଛି। ସିର ମୂଲ୍ୟ ଆସୁଛି ଆରି ଆମର 2। ଓକେ, ସିର ମୂଲ୍ୟ ଆସିବ କେତେ? 2 ଆସିବ। C equal to 2। Okay, C equal to 2 ଆସିବ। ଆଉ ଏ ଆସିବ କ'ଣ ନା 3, ଆଉ ବି ଆସିବ କ'ଣ ନା 1। ଆପଣ ଏଇଗୁଡ଼ାକୁ ନେଇକି ଯଦି ସେଇଟାରେ ସବଷ୍ଟିଟ୍ୟୁଟ୍ କରିବେ ଏଇ ଯେଉଁ ଦେଇଛି କୋଶ୍ଚିନ୍ଟା, ତାହେଲେ ଆସିବ କ'ଣ? ଆମେ ଜାଣିଲେ ନା ଏ ହେଉଛି 3, ବି ହେଉଛି 1, ଓକେ, ଆଉ ସି ହେଉଛି କେତେ? 2। ଓକେ, ସି ହେବ 2 ହେବ କରେକ୍ଟ ଆନ୍ସର୍।
ତାପରେ ଏଇ ଯେଉଁ କୋଶ୍ଚିନ୍ ଅଛି ଦେଖିପାରୁଥିବେ, ଏଇ କୋଶ୍ଚିନ୍ ଏକ୍ସ ପ୍ଲସ୍ ୱାଇ କେତେ ହେବ ବୋଲି କହିଛି ଯେଉଁ, ତ 7 ହେବ correct answer, option number D। Option number D ହେବ correct answer. Okay, option number D ଯେଉଁ 7 ଅଛି, ଏଇଟାର 7 ହେବ କରେକ୍ଟ ଆନ୍ସର୍। ତାପରେ 43 ନମ୍ବର, 500ରୁ 550 ଭିତରେ ଯେଉଁ କୋଶ୍ଚିନ୍ ରହିଛି, ଯେଉଁ ଗୋଟିଏ ସଂଖ୍ୟାକୁ 53 ଦ୍ୱାରା ଭାଗ କରିବା ଦ୍ୱାରା ଭାଗଶେଷ ସବୁଠାରୁ ଅଧିକ ହେଲେ ସେ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ତ ସଂଖ୍ୟାଟି ଆସିବ 500 କେତେ? 29 ଆସିବ। ତ ଅଙ୍କମାନଙ୍କର ସମଷ୍ଟି କେତେ? 9 9 2 11, 11 5 16, 16 ଆସିବ କରେକ୍ଟ ଆନ୍ସର୍। ଓକେ, 16 ହେବ କରେକ୍ଟ ଆନ୍ସର୍। ଏଇଟାର 16 ହେବ, ଅଙ୍କମାନଙ୍କର ସମଷ୍ଟି 16। 44 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବହିରେ 200 ପୃଷ୍ଠା ଅଛି, ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ମୋଟରେ କେତୋଟି ଅଙ୍କ ବ୍ୟବହାର ହେଉଛି? ତ ଏଇଟା 492 ହେବ କରେକ୍ଟ ଆନ୍ସର୍। ଓକେ, 492, 492ଟି ଅଙ୍କ ବ୍ୟବହାର ହେବ। 1ଠାରୁ 200 ମଧ୍ୟରେ 492 ଅଙ୍କ ବ୍ୟବହାର ହେବ। ଏ ଏତିକି ଦେଇଛି, ବି ଏତିକି ଦେଇଛି। ତ ଏଇ ଟୋଟାଲି ମାନେ ଇକ୍ୱେସନ୍ଟାର ମାନେ ଭ୍ୟାଲୁ ବାହାର କରିବାକୁ କହିଛି। ତ ଇକ୍ୱେସନ୍ଟାର ଭ୍ୟାଲୁ ଆସିବ 9। କେମିତି ଆସିବ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ 45 ନମ୍ବରର 9 ହେବ କରେକ୍ଟ ଆନ୍ସର୍। 46 ନମ୍ବର କ'ଣ କହିଛି? 46 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି 5/6। ଓକେ, ତ 5/6 ହେବ କରେକ୍ଟ ଆନ୍ସର୍। ଏହାର ପ୍ରୋସିଜର୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତାପରେ କ'ଣ ଦେଇଛି? 47 ନମ୍ବର, 47 ନମ୍ବରର ଏଇଟାରେ କେବଳ ଆମେ ଆନ୍ସର୍ ଦେଖୁଛନ୍ତି, ତେଣୁ 47 ନମ୍ବରର ଆନ୍ସର୍ ଆସିବ 5। ଓକେ, 47 ନମ୍ବର ଆନ୍ସର୍ ଆସିବ 5, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, 5 ଆସିବ କରେକ୍ଟ ଆନ୍ସର୍। ଓକେ, 5 ହେବ କରେକ୍ଟ ଆନ୍ସର୍। 48 ନମ୍ବରର ଆନ୍ସର୍ ହେଉଛି, 48 ନମ୍ବର କୋଶ୍ଚିନ୍ଟା ଦେଖିପାରୁଥିବେ, 48ର ଆନ୍ସର୍ ହେଉଛି 9, 9 ହେବ କରେକ୍ଟ ଆନ୍ସର୍। ଏବଂ 49 ନମ୍ବର, 49 ନମ୍ବରର ଏଇଟା କୋଶ୍ଚିନ୍ଟା ଆକ୍ଚୁଆଲି ଯଦି ଠିକ୍ ଥାଏ ତାହେଲେ ଅପସନ୍ ଗୁଡ଼ାକ ମାନେ ମ୍ୟାଚ୍ ହେଉନି କୋଶ୍ଚିନ୍ ସହିତ, ଆନ୍ସର୍ ଅଲଗା ଆସୁଛି। ଆନ୍ସର୍ ଆସୁଛି 163। ତ ଏଟାରେ ଗ୍ରେସ୍ ମିଳିପାରେ। ତ ଏଇ ନମ୍ବର ପାଇଁ ଆମେ କ'ଣ କରିବା? ଗ୍ରେସ୍ ରଖିବା। ଓକେ, ଏଇ ନମ୍ବର ଗ୍ରେସ୍। ଓକେ, ତାପରେ 50 ନମ୍ବର, 50 ନମ୍ବରର ଆନ୍ସର୍ 7। ଆପଣ କ'ଣ ଦେଇଛନ୍ତି ଚେକ୍ କରନ୍ତୁ, ଏଟାର ଆନ୍ସର୍ 7 ଆସିବ। ତାପରଟା ଯେଉଁ କୋଶ୍ଚିନ୍ ରହିଛି କ'ଣ, 50 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ଓକେ, ତାପରେ କ'ଣ କହିଛି? 51 ନମ୍ବର, 10ରୁ 100 ପର୍ଯ୍ୟନ୍ତ କ୍ରମାନ୍ୱୟରେ ଗୋଟିଏ ଧାଡ଼ିରେ ଲେଖିଲେ କେଉଁ ସଂଖ୍ୟାଟି ମିଳିବ, ତା'ର ମଝି ଅଙ୍କଟି କେତେ? ତ ଏଇଟା 5 ଆସିବ କରେକ୍ଟ ଆନ୍ସର୍। ଓକେ, 5 ହେବ କରେକ୍ଟ ଆନ୍ସର୍। ତାପରେ କ'ଣ 52 ନମ୍ବର କୋଶ୍ଚିନ୍ ଦେଇଛି। ତ 52 ନମ୍ବର କୋଶ୍ଚିନ୍ ଆମେ କ'ଣ ଆସିବ ନା ତିନିଟା ସଂଖ୍ୟା ଆସିବ, 19 ଆଉ ଗୋଟେ, ସରି, 17, 29 ଆଉ 37, ଏ ତିନିଟା ସଂଖ୍ୟା ଆସିବ। ଯୋଗ କଲେ ଆସିବ 83। ତ 83 ହେବ କରେକ୍ଟ ଆନ୍ସର୍। ଏଇଟାର 83 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା କ'ଣ ଦେଇଛି। 53 ନମ୍ବର, 53 ନମ୍ବର, ବଡ଼ରୁ ସାନ କ୍ରମରେ ରଖିବା ବେଲେ ସବୁଠାରୁ ବଡ଼ ଆସିବ କିଏ ନା ଏକ୍ସ ସବୁଠୁ ବଡ଼ ଆସିବ, ତାପରେ ବଡ଼ ଇଏ ଆସିବ, ତାପରେ ସବୁଠୁ ସାନ ୱାଇ ଆସିବ। ତ X is greater than Y is greater than କ'ଣ ଆସିବ? X is greater than Z is greater than Y। ତ ଏଇଟା ଆସିବ ଡି ନମ୍ବର ହେବ କରେକ୍ଟ ଆନ୍ସର୍। ଓକେ, ତ ଯେଉଁଟାରେ ଆପଣ X is greater than Z is greater than Y ଥିବ ଯେଉଁ ଅପସନ୍ରେ ଆପଣ ଏଇ କୋଶ୍ଚିନ୍ ପାଇଁ, ତ ଏଇଟା ହେବ, ସେଇ ଅପସନ୍ଟା ହେବ ଆପଣଙ୍କ ସେଟ୍ରେ କରେକ୍ଟ ଆନ୍ସର୍। ତ ଏନ୍ର ଭ୍ୟାଲୁ କେତେ ବୋଲି ପଚାରିଛି। ଏନ୍ର ଭ୍ୟାଲୁ କେତେ ଆସିବ ନା 17 ହେବ କରେକ୍ଟ ଆନ୍ସର୍। ଓକେ, 17 ହେବ କରେକ୍ଟ ଆନ୍ସର୍ ଏହା ପାଇଁ। ଓକେ, ଏନ୍ର ଭ୍ୟାଲୁ କେତେ ଆସିବ ନା ଏଇଟାର 17 ଆସିବ କରେକ୍ଟ ଆନ୍ସର୍। ତାପରେ 55 ନମ୍ବର ଦେଇଛି, 17ର ଘାତ 34ର ଏକକ ସ୍ଥାନର ଅଙ୍କଟି କେତେ ରହିବ ବୋଲି କହିଛି। ତ ଏକକ ସ୍ଥାନର ଅଙ୍କଟି ଆସିବ କେତେ? 9 ଆସିବ। କେମିତି ଆସିବ ଫୁଲ୍ ପ୍ରୋସିଜର୍ ମୁଁ କହିଦେବି, ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା ଏଇଟା। ତ 9 ଆସିବ ଏକକ ସ୍ଥାନରେ ଅଙ୍କ। 56 ନମ୍ବର, 56 ନମ୍ବର କୋଶ୍ଚିନ୍ଟା ଦେଖିପାରୁଥିବେ, ପଢ଼ନ୍ତୁ କୋଶ୍ଚିନ୍ ନମ୍ବର 56। 56ର କୋଶ୍ଚିନ୍ର ଆନ୍ସର୍ ହେଉଛି 12। ଓକେ, ଯେଉଁ ସଂଖ୍ୟାଟିର ଅଙ୍କମାନଙ୍କର ଯୋଗଫଳ କେତେ ଆସିବ? 12 ଆସିବ, 12 ହେବ କରେକ୍ଟ ଆନ୍ସର୍। ତାପରେ 57 ନମ୍ବର, 57 ନମ୍ବର ଏମ୍ ଓ ଏନ୍ ମଧ୍ୟରେ ଅନ୍ତର କେତେ ବୋଲି ପଚାରୁଛି। ଅନ୍ତର ଆସିବ ଆମର 4 ଆସିବ। କ'ଣ ଆସିବ ନା 4। 8 ଏମ୍ ଏନ୍ ବୋଧେ ଆସୁଛି, ଏନ୍ ଆସୁଛି 8 ଆଉ ଏମ୍ ଆସୁଛି 4। ତ 8 ମାଇନସ୍ 4 4। ଓକେ, 4 ହେବ 57 ନମ୍ବର କରେକ୍ଟ ଆନ୍ସର୍। ତାପରେ ରାମ ତା ଗଣିତ ବହି ଖୋଲିଲା ବେଳକୁ କ'ଣ କହିଛି ନା ଦେଖିଲା ଦୁଇଟା ପୃଷ୍ଠା ଚିରି ଯାଇଛି। ତ ପୃଷ୍ଠା ଦୁଇଟାର ଯୋଗଫଳ କ'ଣ ହେଉଛି? ଗୁଣଫଳ ଏତିକି 1890 ହେଉଛି। ତ ସେ କେଉଁ କେଉଁ ଦୁଇଟା ପୃଷ୍ଠା, ଯେଉଁ ପୃଷ୍ଠା ଦୁଇଟା ଚିରିଛି ତା'ର ଯୋଗଫଳ କେତେ ବୋଲି ପଚାରିଛି। ତ ଆମର ଯେଉଁ ପୃଷ୍ଠା ଦୁଇଟା ଚିରୁଛି ସେଇଟା 42 ଓ 42 ଓ 45 ହେଇଛି। ଓକେ, 42 ଓ 45 ଯଦି ଏ ଦୁଇଟା ଗୁଣନ କରିବା, ଆମର 1890 ଆସିବ। ତ ସେ ଦୁଇଟାର ପୃଷ୍ଠ ଦ୍ୱୟର ଅଙ୍କ ଦ୍ୱୟର ଯୋଗଫଳ କେତେ? ସଂଖ୍ୟା ଦ୍ୱୟର ଅଙ୍କ ଗୁଡ଼ାକର ଯୋଗଫଳ ଆସିବ 15। ଓକେ, 15 ଆସିବ ଯୋଗଫଳ। ତ ଏଇଟାର ଆନ୍ସର୍ କେତେ ହେବ? 15 ହେବ କରେକ୍ଟ ଆନ୍ସର୍। କେମିତି? 4 2 6, 6 4 10, 5 15 ହେବ। ଓକେ, 15 ହେବ କରେକ୍ଟ ଆନ୍ସର୍। ତାପରେ 59 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 59 ନମ୍ବର କ୍ୱେଶ୍ଚନ୍ ରହିଛି, ପୂଜା ଉପଲକ୍ଷେ ଯେଉଁ କ୍ରମିକ ରିହାତି, ଦୁଇଟି ଦୋକାନରେ ଅଲଗା ଅଲଗା କ୍ରମିକ ରିହାତି ରହୁଛି, ତ ସେ କେଉଁଟାରୁ ଆଣିଲେ ଅଧିକ ଲାଭଜନକ ହେବ ବୋଲି ସେ କହିଛି। ତ ଲାଭଦାୟକ କେଉଁଟାରୁ ଆଣିଲେ ହେବ ନା, ପ୍ରଥମ ଗୋଟିଏ ଲୁଗା ପିଛା ଗୋଟିଏ ଦୋକାନରୁ କେତେ ପଡ଼ିବ ନା 540 ଟଙ୍କା ପଡ଼ିବ। ଆଉ ଗୋଟାକରେ ଦ୍ୱିତୀୟ ନମ୍ବର ଦୋକାନରେ କେତେ ପଡ଼ିବ? 541 ଟଙ୍କା 20 ପଇସା ପଡ଼ିବ। ତ ଆମକୁ 540ର ଆଣିଲେ ଲୁଗା ମାନେ ପ୍ରଫିଟ୍ ରହିବ, ଅର୍ଥାତ୍ ଲାଭ ରହିବ। ତେଣୁ ଦୁଇଟା ଲୁଗା ପାଇଁ କେତେ? 1080। ତ 1080 ହେବ କରେକ୍ଟ ଆନ୍ସର୍। 1080, ଏହି ନମ୍ବର କ୍ୱେଶ୍ଚିନ୍ ପାଇଁ 1080 କରେକ୍ଟ ଆନ୍ସର୍। ତାପରେ 60 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 60 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଥିବେ। ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 225। ଓକେ, କରେକ୍ଟ ଆନ୍ସର୍ କେତେ ନା 225, ଅପସନ୍ ନମ୍ବର ସି। ଏହି କ୍ୱେଶ୍ଚିନ୍ ପାଇଁ 225 ହେବ correct answer. Okay, option number C ହେବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ସମସ୍ତଙ୍କୁ ମାନେ ଉତ୍ତର ଗୁଡ଼ାକ ମିଳିପାରିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।